ଏଥର ଖଣ୍ଡଗିରିରେ ହୋଇପାରିବନି ଅଶ୍ଳୀଳ ନାଚ, କଟକଣା ଲଗାଇଲା ବିଏମ୍ସି। ଯାତ୍ରା ଆୟୋଜକ କମିଟିକୁ ବି ସତର୍କ କରାଇଲା ପୋଲିସ। ମଞ୍ଚରେ ଅଶ୍ଳୀଳ ନୃତ୍ୟ ନ ହେବା ନିଶ୍ଚିତ କରିବାକୁ ନିର୍ଦ୍ଦେଶ। ରାଣୀ ପଣ୍ଡାଙ୍କ ପାଇଁ ଲକ୍ଷ୍ମଣ ରେଖା। ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟରରେ ଭାଗ ନେଇ ଏଥର ନିର୍ବାଚନ ଲଢ଼ିବେ କି ନାହିଁ ପ୍ରଶ୍ନର ରଖିଲେ ଉତ୍ତର। କହିଲେ, ନିର୍ବାଚନ ଲଢ଼ିବାକୁ ଦଳକୁ କରିଛି ଅନୁରୋଧ, ହେଲେ ଲୋକସଭା କି ବିଧାନସଭା କଲେନି ସ୍ପଷ୍ଟ। ମହାରାଷ୍ଟ୍ରର ପ୍ରସିଦ୍ଧ ଶନିଦେବଙ୍କୁ କୋଟିଏ ଟଙ୍କାର ସୁନା କଳସ ଦାନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦାନ କରିଥିବା ସୂଚନା। 700 ଗ୍ରାମ ସୁନା ଏବଂ 5 କେଜି ରୂପାରେ ତିଆରି ହୋଇଛି କଳସ। ଅନ୍ଧାରରେ ଅଧା ପାକିସ୍ତାନ। ସପିଂ ମଲ୍, ମେଟ୍ରୋ ସେବା ଠପ୍। ଲାହୋର, ଇସଲାମାବାଦ ଭଳି ସହର ବେଶୀ ପ୍ରଭାବିତ। ନ୍ୟାସନାଲ ଗ୍ରିଡ୍ ଫେଲ୍ ଯୋଗୁଁ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଥିବା ପାକ୍ ଗଣମାଧ୍ୟମର ସୂଚନା। ଥମନି ସିଙ୍ଗର ଦମ୍ପତିଙ୍କ ଘର କଳି। ଆଜି ଥାନାରେ ହାଜର ହେବେନି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ଥାନାରେ ଅଭିଯୋଗ କରିବା ପରେ ଆପୋଷ ବୁଝାମଣା ପାଇଁ ନେଇଥିଲେ ମହଲତ। ଅନ୍ୟପଟେ ଜାରି ରହିଛି ଉଭୟଙ୍କ ଆରୋପ ପ୍ରତ୍ୟାରୋପ। ନେତାଜୀ ଜୟନ୍ତୀ ଅବସରରେ ନାତି ସୁପ୍ରିୟ ବୋଷ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ବିମାନ ଦୁର୍ଘଟଣାରେ ହୋଇନି ସୁଭାଷଙ୍କ ମୃତ୍ୟୁ। ଶାହନବାଜ କମିଟି ପକ୍ଷରୁ ଦିଆଯାଇଥିବା ରିପୋର୍ଟ ନୁହେଁ ଯଥେଷ୍ଟ। ଏବଂ ସାରା ଦେଶରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ପାଳିତ। କଟକ ନେତାଜୀ ଭବନରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ଦେଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହେଲା ମିନି ମାରାଥନ।